ଆଜି ଆରମ୍ଭ ହେଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସହରର ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି। ଆଜିଠାରୁ 7 ଦିନ ବ୍ୟାପୀ ବଡ଼ ଧୁମଧାମରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ସହରରେ ସୁନ୍ଦର ସାଜସଜ୍ଜା କରାଯାଇଛି। ପୂଜା ମଣ୍ଡପ ଗୁଡ଼ିକରେ ସୁଇଚ୍ ଏବଂ ଆକର୍ଷଣୀୟ ତୋରଣମାନ ନିର୍ମାଣ କରାଯାଇଛି। ପୂଜା ମଣ୍ଡପ ନିକଟରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଅକ୍ଟୋବର 23 ଓ 24 2 ଦିନ ବ୍ୟାପୀ ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି। Bureau report, NB live TV Odia.
Mike ବାଜିଲା ମାନେ ମାରୁଛୁ, କ'ଣ କରିବ ମଣିଷ? ବାଇକ୍ ଆଣିବନି, ଏଇ ଯୋଉଟା ସର୍ଟ ପକେଇତେ ଭଲ ଭିଡ଼ ଅଛି।